ପୃଥିବୀ ଆଡ଼କୁ ମାଡ଼ିଆସୁଛି ଗ୍ରହାଣୁ ଏବଂ ଏଇ ଗ୍ରହାଣୁ ଧକ୍କାରେ କୁଆଡ଼େ ଚର୍ଚ୍ଚା ହେଉଛି ଧ୍ୱଂସ ପାଇଯିବ ପୃଥିବୀ। ଏ ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ କୁମାର ପଟ୍ଟନାୟକ। ସାର୍, ସ୍ୱାଗତ ଅର୍ଗସକୁ। ସାର୍, ଗୋଟେ ଭଳିଆ ଗୋଟେ ଚର୍ଚ୍ଚା ହେଉଛି କି ଗ୍ରହାଣୁ ଗୋଟିଏ ଆସୁଛି ଆଉ ପୃଥିବୀ ଧ୍ୱଂସ ହୋଇଯିବ, ଏହାର କେତେ ସତ୍ୟତା ରହିଛି?
ଦେଖନ୍ତୁ, ଏଇଭଳିଆ ଚର୍ଚ୍ଚା ବହୁତ ଦିନ ଧରି ଆମର ମିଡ଼ିଆରେ ଆସୁଛି ବା ପେପରରେ ବାହାରୁଛି ବା ବହୁତ ପୂର୍ବରୁ ମଧ୍ୟ ଆସିଛି। ତେଣୁ ଏଇଭଳିଆ ଚର୍ଚ୍ଚାର ସତ୍ୟାସତ୍ୟ ବହୁତ କମ୍। ଗ୍ରହାଣୁ ଆମ ଆଡ଼େ ଆସୁଛି, ଏଇଟା ସତ୍ୟ। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଗ୍ରହାଣୁ ଆମ ପୃଥିବୀରେ ପଡ଼ୁଛନ୍ତି। ତା ଭିତରୁ 99% ବାୟୁମଣ୍ଡଳ ଜଳିକିରି ପାଉଁଶ ହେଇଯାଉଛି। ଯେମିତି ଆପଣ ଗୋଟେ ଦେଖିବେ, ଗୋଟେ ତାରାଟେ ଜଳିକି ଗଲାବେଳେ ତମେ ତାରା ଖସୁଛି ବୋଲି କହିଥାଏ। ତ ସେଇଭଳିଆ ବହୁତ ସବୁବେଳେ ଘଟୁଛି। ଆମର ଯେଉଁ ଗ୍ରହମାନେ ରହିଛନ୍ତି, ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଏଇଭଳିଆ ଲକ୍ଷ ଲକ୍ଷ ସଂଖ୍ୟକ ଛୋଟ ବଡ଼ ପଥର ଖଣ୍ଡ ସବୁ ରହିଛନ୍ତି, ଯାହାକୁ ଆମେ ଗ୍ରହାଣୁ କହିଥାଉ। ତାର ଆକାର ହେଉଛି 1 କିଲୋମିଟରରୁ ଆରମ୍ଭ ହୋଇ 1000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି। ତ ଏମିତି ସେଗୁଡ଼ିକ ବେଳେବେଳେ ପୃଥିବୀ ଆଡ଼କୁ ଚାଲି ଆସିଥାନ୍ତି ଏବଂ ଆସିବା ସମୟରେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତି। ଯଦି ସେତେବେଳେ ଯେତେବେଳେ ଆସନ୍ତି, ସେମାନଙ୍କର ଗତି ପ୍ରାୟ ବହୁତ ଅଧିକ ଥାଏ, ପାଖାପାଖି 30ରୁ 40 ହଜାର କିଲୋମିଟର ଘଣ୍ଟା ପ୍ରତି ଥାଏ, ବେଳେବେଳେ 60,000 କିଲୋମିଟର ପର୍ଯ୍ୟନ୍ତ ଯାଏ। ତ ସେଇଭଳିଆ ଗୋଟେ ଛୋଟ ପିଣ୍ଡଟେ ବସି ଯଦି ପୃଥିବୀରେ ପଡ଼ିବ, ତାହେଲେ ଧ୍ୱଂସ ହେବାର ସମ୍ଭାବନା ରହିଛି। କିନ୍ତୁ ଆମେ ଯଦି ନିକଟ ଅତୀତକୁ ଯିବା, ଏଇଭଳିଆ କୌଣସି ବଡ଼ ପିଣ୍ଡ ଆମ ପୃଥିବୀରେ ପଡ଼ିନାହିଁ। ସବା ଶେଷରେ ଯେଉଁଠି ପଡ଼ିଥିଲା, ସେଇଟା ହେଉଛି ପ୍ରାୟ 115 ବର୍ଷ ତଳେ ରଷିଆର ଗୋଟେ ସ୍ଥାନରେ, ଯେଉଁଟାକି ଆମେ ତୁଙ୍ଗାସ୍କା ବୋଲି କହୁଛେ। ସେଠି ପ୍ରାୟ 1000 ସ୍କୋୟାର କିଲୋମିଟରର ଗୋଟେ ଜଙ୍ଗଲ ପୋଡ଼ି ଯାଇଥିଲା। ଆଉ ସେଇଟା ପଡ଼ିବା ପୂର୍ବରୁ ବୋଧହୁଏ ମହାକାଶରେ, ମାନେ ଆମର ଆକାଶରେ ଭାଙ୍ଗି ଯାଇଥିଲା। ତେଣୁ କିଛି ଗର୍ତ୍ତ ସୃଷ୍ଟି କରିନଥିଲା। କିନ୍ତୁ ବଡ଼ ଗ୍ରହାଣୁ ଗୋଟେ ପଡ଼ିଲେ, ଯାହାର ଆକାର ଧରନ୍ତୁ 100 ମିଟରରୁ ଅଧିକ, ଯେଉଁଟାକି ଗୋଟେ ସେଇଭଳିଆ ଗ୍ରହାଣୁ 15, ମାନେ 50,000 ବର୍ଷ ପୂର୍ବେ ପଡ଼ିଥିଲା, ସେଇଟା ଗୋଟେ 1ରୁ 2 କିଲୋମିଟର ଅଞ୍ଚଳର ଗୋଟେ ବଡ଼ ଗର୍ତ୍ତ ସୃଷ୍ଟି କରିଛି ଆରିଜୋନା ବୋଲି ସ୍ଥାନରେ। ସେଇଟା ପଡ଼ିଥିଲା 50,000 ବର୍ଷ ପୂର୍ବରୁ। ତେଣୁ 50,000 ବର୍ଷ ଭିତରେ ଏତେ ବଡ଼ ଗ୍ରହାଣୁ ପଡ଼ିନାହିଁ ଆମର। ତେଣୁ ଏଇ ଯେଉଁ ଚର୍ଚ୍ଚା ହେଉଛି, ସେଇଟାର ସତ୍ୟାସତ୍ୟ ନାହିଁ। ଆଉ ବିଶେଷ କରି ସେଇ ଯେଉଁ ଚର୍ଚ୍ଚାଟା ଏବେ ହେଉଛି, 2032 ମସିହାରେ ଆସିବ ଗୋଟେ ଗ୍ରହାଣୁ, ଯାହାର ନାଁ ରଖାଯାଇଛି YR4 2024। ଅର୍ଥାତ୍ ସେଇଟା 2024 ଡିସେମ୍ବର ମାସରେ ଆବିଷ୍କୃତ ହୋଇଥିଲା। ଆଉ ସେଇଟା ପ୍ରଥମେ ଯେତେବେଳେ ଆବିଷ୍କାର କରାଗଲା, ବୈଜ୍ଞାନିକମାନେ ତାର କକ୍ଷପଥ ଦେଖିକିରି କହିଲେ ଯେ ସେଇଟା ପୃଥିବୀରେ ପଡ଼ିପାରେ, ଆଉ ପଡ଼ିଲେ ସେଇଟା 2032 ମସିହାରେ ପଡ଼ିବ। କିନ୍ତୁ ଏଇଟା ଏବେ ପଡ଼ିବାର ସମ୍ଭାବନା ନାହିଁ।
ସାର୍, ଏଇ ଯେଉଁ ଗ୍ରହାଣୁର ନାଁ ମଧ୍ୟ ଆପଣ କହିଲେ ଏବଂ ତାର ଆକାର କେତେ ରହିଛି, ଆଉ ଯଦି 2032 ଆଡ଼କୁ ପଡ଼େ, ସତରେ କ'ଣ ଏଭଳିଆ ଗୋଟେ ପରିସ୍ଥିତି ବା ଏଭଳିଆ ଗୋଟେ କେତେ କ୍ଷତି ହେବ ବା ଯେଉଁ କଥା କୁହାଯାଉଛି ପୃଥିବୀ ନଷ୍ଟ ହୋଇଯିବ?
ଦେଖନ୍ତୁ, ନାମକରଣ କଥା ମୁଁ ଟିକେ କହିଦିଏ ଜାଣିବା ପାଇଁକା। ଆମର ବିଶ୍ୱରେ ବହୁତ ଗୁଡ଼ିଏ ଦୂରବୀକ୍ଷଣ ଯନ୍ତ୍ର ରହିଛି, ଯେଉଁଠିକି ବୈଜ୍ଞାନିକମାନେ ସବୁ ଅଜଣା ବସ୍ତୁ ଖୋଜି ଚାଲିଛନ୍ତି। ଏଇଭଳିଆ ଲକ୍ଷ ଲକ୍ଷ ଗ୍ରହାଣୁକୁ ଆମେ ଚିହ୍ନଟ କରି ତାଙ୍କର କକ୍ଷପଥ ଜାଣିସାରିଲେଣି। ତେଣୁ ସମସ୍ତଙ୍କର ନାମକରଣ କରିବା ପାଇଁକା ଗୋଟିଏ ପଦ୍ଧତି ରହିଛି। ସେଇଟା ହେଲା, ମନେ କରାଯାଉ କୌଣସି ଗୋଟେ ଗ୍ରହାଣୁ 2024 ମସିହା ଜାନୁଆରୀ ମାସରେ ଦେଖାଗଲା, ତାର ପ୍ରଥମ ନାମକରଣ କରାଯିବ 2024 ଏ। ଯଦି 15 ତାରିଖରୁ 30 ତାରିଖ ଭିତରେ ଆସିଲା, 2024 ବି। ଏଇଭଳିଆ ନାମକରଣ କରାଯାଏ, ଯେମିତି ଗାଡ଼ିର ନାମକରଣ କରାଯାଏ। ତ 2024 YR4 ଅର୍ଥ ଆମର ସେ ମାସରେ ବହୁତ ଗୁଡ଼ିଏ ଗ୍ରହାଣୁ ଚିହ୍ନଟ କରିବା ପରେ ଏ ପରେ ପୁଣି ବି, ବି ପରେ ସି, ଏମିତି କରି କରାଯାଇଛି। ଆଉ ଏଇଟା ହେଉଛି ଗୋଟେ ଗ୍ରହାଣୁ ଯାହାର ଆକାର ହେଉଛି ପାଖାପାଖି ମାନେ 100 ଫୁଟରୁ 300 ଫୁଟ ଭିତରେ ବୋଲି ଆକଳନ କରାଯାଇଛି। କାରଣ ଏଇଟା ଆମେ ଖୁବ୍ କମ୍ ଦିନ ପୂର୍ବରୁ ଆମେ ତାକୁ ମାନେ ସ୍ପଟ୍ କରିଛୁ ବା ଦେଖିପାରିଛୁ। ତେଣୁ ବୈଜ୍ଞାନିକମାନେ ଆହୁରି ତା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁକା ଆମ 7 ବର୍ଷ ରହିଛି। ତାର କକ୍ଷପଥ ପୁଣି ନିର୍ଦ୍ଧାରଣ କରାଯିବ, କାରଣ ସେ କକ୍ଷପଥ ବଦଳୁଛି ତାର। ଆଉ ଆମ ପାଖରେ ଯଥେଷ୍ଟ ଡାଟା ରହିଲେ ଆମେ ତା କକ୍ଷପଥ ଜାଣିପାରିବା। ତେଣୁ ସେଇ କକ୍ଷପଥରୁ ପ୍ରଥମ ଯେଉଁ ଆକଳନ କରାଯାଇଥିଲା, ପୃଥିବୀରେ ପଡ଼ିବାର ସମ୍ଭାବନା 3% ଥିଲା ବୋଲି କୁହାଯାଉଥିଲା। କିନ୍ତୁ ଏବେ ତାକୁ କମେଇ ଦିଆଗଲାଣି। ଏବେ ପୁଣି ନୂଆ କାଲକୁଲେସନ୍ ଅନୁସାରେ ମାନେ ଦେଖାଯାଇଛି ଯେ ସେଇଟା ହୁଏତ ଚନ୍ଦ୍ରରେ ପଡ଼ିପାରେ ଯାଇକରି, ଆମ ପୃଥିବୀରେ ନ ପଡ଼ି ଚନ୍ଦ୍ର ସହିତ ଧକ୍କା ହେବ। ତେଣୁ ଏଇଭଳିଆ ଗୋଟେ ଧକ୍କା ହେବ, ଯଦି ଗୋଟିଏ 100 ଫୁଟର ଗୋଟେ ଗ୍ରହାଣୁ ଆସି ଧକ୍କା ହେଉଛି, ତାହେଲେ ସିଏ ତାର 8ରୁ 10 ଗୁଣର ଅଞ୍ଚଳର ଗୋଟେ ବଡ଼ ଗର୍ତ୍ତ ସୃଷ୍ଟି କରିବ। 100 ଫୁଟ ଅର୍ଥ ପାଖାପାଖି 1 କିଲୋମିଟର ଗୋଟେ ଗର୍ତ୍ତ କରିବ। ତେଣୁ ଆମେ ଧରନ୍ତୁ ସେଇଟା ଦିଲ୍ଲୀ ବା ବମ୍ବେରେ ପଡ଼ିବ, ତ ବମ୍ବେ ସହର ମାନେ 100 କିଲୋମିଟର ବାଇ 100 କିଲୋମିଟର, ତା ମଝିରେ ଗୋଟେ 100 କିଲୋମିଟର ଗର୍ତ୍ତ, 1 କିଲୋମିଟର ଗୋଟେ ଗର୍ତ୍ତ ସୃଷ୍ଟି ହେବ। ତେଣୁ ସେଇ ଅଞ୍ଚଳରେ ହିଁ ଭୟାବହ ହେବ। ତା ଦ୍ୱାରା ଯେ ପୃଥିବୀ ଧ୍ୱଂସ ହୋଇଯିବ, ତାର କୌଣସି ସମ୍ଭାବନା ନାହିଁ ବା ଯାହା ପ୍ରଚାର କରାଯାଉଛି ତାର କୌଣସି ବେସିସ୍ ନାହିଁ।
ସାର୍, ଏଇ ଗ୍ରହାଣୁର କିଛି ଗତିପଥ ସ୍ଥିର କରାଯାଇଛି କି କେଉଁ ପଟେ ଯିବ ବା କେଉଁଠି ପଡ଼ିବାର ସେମିତି କିଛି ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇଛି, ଆମେ ସେଇଟା ଗୋଟେ ସାଗରରୁ ବାହାର କରି ଆମେରିକା ଭିତରେ ଦେଇକି ଯିବ, ଆମେରିକାରୁ ପୁଣି ସାଗର ଭିତରକୁ ଆସିବ, ତାପରେ ଆଫ୍ରିକାର ମଧ୍ୟଭାଗ ଦେଇ, ଭାରତର ମଧ୍ୟଭାଗ ଦେଇ, ଏସିଆ ଦେଇକି ଚାଲିଯିବ। ସେଇଟା ଗୋଟେ ପଥ, ମାନେ ସେଇଟା ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଜାଗାରେ ପଡ଼ିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ଆଉ କିଛି ଡାଟା ମିଳିଯିବ, ସେ କେମିତି ବୁଲୁଛି, ସ୍ପଷ୍ଟ ଭାବରେ ବୈଜ୍ଞାନିକମାନେ ଅନ୍ତତଃ 2 ବର୍ଷ ପୂର୍ବରୁ କହିଦେଇପାରିବେ ଯେ ସେ କେଉଁ ସମୟରେ କେଉଁ ନିର୍ଦ୍ଦିଷ୍ଟ ଜାଗାରେ ପଡ଼ିବ। ଆଉ ଯେଉଁ ପଥଟି ବର୍ତ୍ତମାନ ଚିହ୍ନଟ କରାଯାଇଛି, ସେଥିରେ 70-80 ଭାଗ ରହୁଛି ସମୁଦ୍ର ଅଞ୍ଚଳ। ତେଣୁ ସମୁଦ୍ର ଅଞ୍ଚଳରେ ପଡ଼ିଲେ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଗୋଟେ କମ୍ ଜନବସତି ଅଞ୍ଚଳରେ ପଡ଼ିବ ବା ଜଙ୍ଗଲରେ ପଡ଼ିବ, ସେଠି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ କୌଣସି ସହରରେ ପଡ଼ିବ ବା ସେଭଳିଆ ସମ୍ଭାବନା ଆସେ, ତାହେଲେ ହୁଏତ ସେଠି କିଛି କ୍ଷୟକ୍ଷତି ହେବ। କିନ୍ତୁ ତା ଦ୍ୱାରା ପୁରା ଗୋଟେ ସହର ଧ୍ୱଂସ ହେଇଯିବ ସେମିତି ବି କହିବା ଭୁଲ ଅଟେ ପୁରାପୁରି।
ସାର୍, ତାହେଲେ ଆମେ ପୁରା ସ୍ପଷ୍ଟ ଭାବରେ କହିପାରିବା କି ବର୍ତ୍ତମାନ ଏତେ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ନାହିଁ। ଅନେକ ଦିନ ଯଦି ଅଛି, ତା ଭିତରେ କିଛି ବି ହେଇପାରେ, ଚେଞ୍ଜ ବି ହେଇପାରେ, ଗତିପଥ ହଉ ବା କକ୍ଷପଥରେ।
କକ୍ଷପଥ ତ ତାର ଚେଞ୍ଜ ହେବନି, କିନ୍ତୁ କକ୍ଷପଥଟା ନିର୍ଦ୍ଦିଷ୍ଟ ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଆମେ ଯଦି ଦେଖୁଛେ, ଯେମିତି ଆମେ ପ୍ରଥମେ ବର୍ତ୍ତମାନ ସ୍ଥିର କରିଦେଲେଣି ଯେ ପୃଥିବୀ ସୂର୍ଯ୍ୟ ଚାରିପଟ ଠିକ୍ 365 ଦିନରେ ବୁଲୁଛି, ଠିକ୍ ସେମିତି ସେଇ କକ୍ଷପଥ ଆଣିବା ପାଇଁ କିଛି ଅଧିକ ଡାଟା ଦରକାର, ଅଧିକ ଦିନ ଦରକାର। ତେଣୁ ତାର କକ୍ଷପଥ ଆମେ ନିର୍ଦ୍ଧାରଣ କଲେ ଆମେ କହିଦେଇପାରିବା କେଉଁ ଜାଗାରେ ପଡ଼ିବ, କ'ଣ ହେବ। ତେଣୁ ସେଥିପାଇଁକା କୌଣସି ବ୍ୟସ୍ତ ନାହିଁ। ଖାଲି ଏଇ ଗ୍ରହାଣୁଟି ନୁହେଁ, ଯେଉଁଟା 2004 YR କଥା କୁହାଯାଉଛି, ସେଇଥିରେ ମଧ୍ୟ ଆମର ବର୍ତ୍ତମାନ ଆମେ ସ୍ଥିର ନିଶ୍ଚିନ୍ତ ଯେ ଆଗାମୀ ମାନେ 20ରୁ 30 ବର୍ଷ ଭିତରେ କୌଣସି ଏପରି ବଡ଼ ଗ୍ରହାଣୁ ଆମ ପାଖରେ ଆସିନାହାନ୍ତି ବା ଆସିବାର ସମ୍ଭାବନା ନାହିଁ। ତେଣୁ ଏଇ ଯେଉଁ ଗ୍ରହାଣୁ ପଡ଼ି ଧ୍ୱଂସ ହେଇଯିବ ପୃଥିବୀର ସମ୍ଭାବନା ବିଲକୁଲ ଏବେ ନାହିଁ। କେବଳ ଗୋଟେ ଛୋଟ ଅଞ୍ଚଳରେ କିଛି କ୍ଷୟକ୍ଷତି ହେଇପାରେ, କିନ୍ତୁ ତା ମଧ୍ୟ ଯଦି ବୈଜ୍ଞାନିକମାନେ ଆଗରୁ ଜାଣିପାରିଲେ, ତାକୁ ମହାକାଶରେ ନଷ୍ଟ କରିବାର ପ୍ରକ୍ରିୟା ମଧ୍ୟ ଅଛି, ତାକୁ ତାର ଗତିପଥ ବଦଳିବାର ପ୍ରକ୍ରିୟା ମଧ୍ୟ ଅଛି, ତାର ପରୀକ୍ଷଣ ମଧ୍ୟ କର।
ଆରମ୍ଭ ହେଲାଣି କି?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏବେ ନିକଟରେ ପଠେଇଥିଲେ ଗୋଟେ, ଯାଇକରି ଗ୍ରହାଣୁ ସହିତ ଧକ୍କା ହେଇଛି ଗୋଟେ ମହାକାଶ ଯାନଟେ। ଆଉ ଗୋଟେ ଗ୍ରହାଣୁକୁ ତାର ଗତିପଥକୁ ବଦଳାଇବାର ପରୀକ୍ଷଣ କରାଯାଇଛି, ସେଥିରେ ମଧ୍ୟ ଆମେ ସଫଳ ହେଇଛୁ। ଗୋଟେ ଉଲ୍କା ପିଣ୍ଡ ସହିତ ଧକ୍କା ହେଇକି ତାକୁ ଭାଙ୍ଗିଦେବାର ସଫଳତା ମଧ୍ୟ ଆମେ ହେଇଛୁ। ତେଣୁ ନିଶ୍ଚିନ୍ତ ଭାବରେ ଯଦି ସେଭଳିଆ ଗୋଟେ ବଡ଼ ବିପଦ ଆସେ, ତାହେଲେ ଆମର ପୃଥିବୀର ସବୁ ଦେଶ ମିଳିତ ଭାବରେ ତାର ଗତିପଥକୁ ବଦଳାଇବା ପାଇଁ ଚେଷ୍ଟା କରିବେ। କାରଣ ଏଇ ଯେଉଁ ଗ୍ରହାଣୁମାନଙ୍କୁ ଠାବ କରିବା ପ୍ରକ୍ରିୟାଟି ଆମ ବିଶ୍ୱର 107ଟି ରାଷ୍ଟ୍ର ଏକା ସାଙ୍ଗରେ ମିଶିକରି କରୁଛନ୍ତି। ବହୁତ ଜାଗାରେ ବହୁତ ଦୂରବୀକ୍ଷଣ ଯନ୍ତ୍ର ରହିଛି। ଯେକୌଣସି ପ୍ରକାର ଗୋଟେ ଅଜଣା ପଦାର୍ଥ ଆସୁଛି ବା ଅଜଣା ପିଣ୍ଡ ଆସୁଛି, ତାକୁ ସେମାନେ ଟ୍ରାକିଂ କରୁଛନ୍ତି, ଅଟୋମେଟିକାଲି ଟ୍ରାକିଂ କରୁଛନ୍ତି ଆଉ ତାର ଗତିପଥକୁ ନିର୍ଦ୍ଧାରଣ କରୁଛନ୍ତି।
ସାର୍, ଆମ ଦର୍ଶକମାନଙ୍କୁ କହି ରଖିବେ କି ଏଇ ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି ବା ଚର୍ଚ୍ଚା ଜୋର କରୁଛନ୍ତି, ସେସବୁ ବନ୍ଦ ରଖିବା ପାଇଁ ବର୍ତ୍ତମାନ?
ଦେଖନ୍ତୁ, ଯାହା ଚର୍ଚ୍ଚା ମାନେ ଜନସାଧାରଣଙ୍କୁ କହିବା ପାଇଁ ବନ୍ଦ କରିବା ଅପେକ୍ଷା ମୁଁ କହିବି ଯେଉଁ ସୋସିଆଲ ମିଡ଼ିଆ ଆଉ ଗଣମାଧ୍ୟମରେ ଯେଉଁ ପ୍ରତିନିଧିମାନେ, ସେମାନେ ମଧ୍ୟ ବିଜ୍ଞାନ ବିଷୟରେ ଟିକେ ସଚେତନ ହେବା ଦରକାର। ସଠିକ୍ ଖବର ପ୍ରଚାର କରନ୍ତୁ। ଅତିରଞ୍ଜିତ ଖବର ପ୍ରଚାର କରି ଅଯଥାରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିବାର କୌଣସି ଆବଶ୍ୟକତା ନାହିଁ। ବହୁତ ଦିନ ତଳେ ଏମିତି ହେଇଥିଲା, ଲୋକ ତାଙ୍କ ଘରବାଡ଼ି ବିକିକି ମଧ୍ୟ ପଳାଇଲେ ଶୁଣାଯାଇଥିଲା। ତ ସେଭଳିଆ କିଛି ଅତିରଞ୍ଜିତ କରିବା ଉଚିତ ନୁହେଁ। ବିଜ୍ଞାନ ଉପରେ ବିଶ୍ୱାସ କରିବା କରନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଆମର ବୈଜ୍ଞାନିକମାନେ ବର୍ତ୍ତମାନ ସକ୍ଷମ ଯେ ଏଇଭଳିଆ ବିପଦରୁ ପୃଥିବୀକୁ ରକ୍ଷା କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ଆମେ ଆଲୋଚନା କରୁଥିଲେ ଜନବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ, ଏବଂ ଆମେ ଯଦି କହିବା ଗ୍ରହାଣୁ ଆସୁଛି ସତ, କିନ୍ତୁ ବିଜ୍ଞାନ ଉପରେ ଭରସା ରଖନ୍ତୁ, ଅଧିକ ଚିନ୍ତା ପ୍ରକଟ କରନ୍ତୁ ନାହିଁ କି ଚର୍ଚ୍ଚାରେ ବିଶ୍ୱାସ କରନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।